ଅଧିକା ଚାଲିଥାଏ କଟନ୍ ଶାଢ଼ୀ।
ତ ସାର୍ ଯେମିତି କହୁଥିଲେ, କଟନ୍ ଶାଢ଼ୀ ଓଡ଼ିଶାରେ ବହୁତ ଚାଲେ, କାରଣ କଟନ୍ ଗୋଟେ ଏମିତି ଫ୍ୟାବ୍ରିକ୍ ଯିଏକି ଓଡ଼ିଶା ଲୋକ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମରା ଫ୍ୟାସନକୁ। ଅଜମରା ଫ୍ୟାସନ୍ ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ବି ଯୋଡ଼ି ହୋଇପାରିବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା। କେବଳ ଗୋଟିଏ କଲ୍, ମେସେଜ୍ ବା SMS ଦ୍ୱାରା ଆପଣ ଆମ ସହିତ ଯୋଡ଼ି ହୋଇପାରିବେ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ପ୍ରଡ଼କ୍ଟ ଦେଖେଇଥାଏ, କିନ୍ତୁ ଆଜି ଆମ ସହିତ ଓଡ଼ିଶାର କଷ୍ଟମର ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କ ମୁହଁରୁ ଅଜମରା ଫ୍ୟାସନ୍ ବିଷୟରେ କିଛି। ନିହାତି ଭାବରେ ସାର୍ କରୁଥିଲେ, ତାଙ୍କ ବିଜି ସେଡ୍ୟୁଲରୁ ଆମକୁ ଟିକେ ଟାଇମ୍ ଦେଇଛନ୍ତି। ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ବାଲୁଗାଁରୁ ଆସିଛି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ସୁଭାଷ ତରାଇ।
ତ ସାର୍ ଓଡ଼ିଶାର ବାଲୁଗାଁରୁ ଆସିଛନ୍ତି। ସାର୍, ଆପଣଙ୍କର କେଉଁ ବିଜନେସ୍ ରହିଛି?
ଶାଢ଼ୀ ଦୋକାନ, ଛୋଟ ଦୋକାନ ଦିଆହେଇଛି ଆଉ ଆସିଛି।
ଆପଣ କେଉଁ କେଉଁ ଶାଢ଼ୀ ଆପଣଙ୍କ ଷ୍ଟୋରରେ ରଖିଛନ୍ତି?
କଟନ ଇଏ ଶାଢ଼ୀ ରଖିଛୁ ବୋଲି।
ଆଉ ତ ସାର୍ଙ୍କ ଦୋକାନରେ କଟନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ସିଲ୍କ ଶାଢ଼ୀ, ସବୁ ଶାଢ଼ୀ ରହିଛି। ସାର୍, ଓଡ଼ିଶାରେ କେଉଁ ଶାଢ଼ୀ ଅଧିକ ଚାଲିଥାଏ?
ଅଧିକା ଚାଲିଥାଏ କଟନ୍ ଶାଢ଼ୀ।
ତ ସାର୍ ଯେମିତି କହୁଥିଲେ, କଟନ୍ ଶାଢ଼ୀ ଓଡ଼ିଶାରେ ବହୁତ ଚାଲେ, କାରଣ କଟନ୍ ଗୋଟେ ଏମିତି ଫ୍ୟାବ୍ରିକ୍ ଯିଏକି ଓଡ଼ିଶା ଲୋକ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, କାରଣ ସବୁ ବର୍ଗର ଲୋକ ତାକୁ କିଣି ପାରନ୍ତି।
କିଣିପାରନ୍ତି, ହଁ।
କମ୍ ଦାମ। ତାପରେ ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। ପ୍ରତିଟି ପୂଜାରେ ସ୍ତ୍ରୀ ଲୋକମାନଙ୍କୁ ନୂଆ ଶାଢ଼ୀ ପିନ୍ଧିକି ହିଁ ରୋଷେଇ କରିବାକୁ ଥାଏ, ତେଣୁକରି ତାଙ୍କୁ ଶାଢ଼ୀ ମିଶାଇବାକୁ ହିଁ ପଡ଼େ, ଯେଉଁଥିପାଇଁ କି କଟନ୍ ଶାଢ଼ୀର ଡିମାଣ୍ଡ ଅଧିକ ଥାଏ।
ଡିମାଣ୍ଡ ଅଧିକ।
ସାର୍, ତ ସାର୍, ଆମର ଯେଉଁ କଟନ୍ର ଭେରାଇଟିଜ୍ ଅଛି, ଆପଣଙ୍କୁ ଭଲ ଲାଗିଲା?
ହଁ, ନାଇଁ, ଭଲ ଲାଗିଲା।
ତ
ପସନ୍ଦ ହେଲା ଗୁଣ ଆସିଲି ନା।
ହଁ ସାର୍, ଆମ ଯେଉଁ ସେଲ୍ସ ପର୍ସନ୍ ରହିଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି ଜିନିଷପତ୍ର କିଣାକିଣି କରିବାରେ?
ହଁ, ହେଲ୍ପ କରିବୁ ନା, ଆମେ ବି ଜିନିଷ ନେଇଥିଲୁ, ଏବେ 50,000 ଟଙ୍କା ନେଇଥିଲୁ, ଫେର ଏବେ ଆସିଛୁ।
ତ ସାର୍ ଯେମିତି କହୁଥିଲେ ଯେ ସେ ଆଗରୁ ବି ଆମଠୁ ଜିନିଷ ନେଇଛନ୍ତି, ସେ ପୁଣି ଆସିଛନ୍ତି ଆମ ପାଖକୁ ଆମଠୁ ସାମାନ ନେବା ପାଇଁ ନିହାତି ଭାବରେ, କାରଣ ବହୁତ ଭଲ ଜିନିଷ ଆମ ପାଖରେ ରହିଛି, ତ ତେଣୁକରି ସେ ଆସୁଛନ୍ତି। ସାର୍, ଆମେ ଆଶା କରୁଛୁ ଆପଣ ଏଇଭଳି ବାରମ୍ବାର ଓଡ଼ିଶା ହଁ।
ବାରମ୍ବାର ଆସିବା, ଫେର ବି ଆଣିପାରିବୁ ଆମେ ବି, ଆଉ ଦୋସରା କଷ୍ଟମର ଆଣିପାରିବୁ।
ନିଶ୍ଚିତ ଭାବରେ। ତ ସାର୍ ବି, thank you sir, ନମସ୍କାର। ତ ସାର୍ ବି ସମସ୍ତଙ୍କୁ ରେଫର କରୁଛନ୍ତି ଯେ ନିଶ୍ଚୟ ଆପଣ ଥରେ ଅଜମରା ଫ୍ୟାସନ୍ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇ ନିଜ ବିଜନେସ୍ ଆରମ୍ଭ କରନ୍ତୁ। ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଜିନିଷ ରହିଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ରହିଛି। ତ ସାର୍ ଯେମିତି କହୁଥିଲେ, ସେ ଓଡ଼ିଶାରୁ ଅଛନ୍ତି କିନ୍ତୁ ବାରମ୍ବାର ସୁରତ ଆସନ୍ତି, କାରଣ ତାଙ୍କୁ ଏଠାର ଜିନିଷ ବହୁତ ଭଲ ଲାଗେ। ଯେମିତି ସେ କହୁଥିଲେ, ଓଡ଼ିଶାରେ ଏଇଭଳି ଭାବରେ ଜିନିଷ ଅଧିକ ସରିଥାଏ। ଆମ ପାଖରେ ଯେଉଁ ସେଲ୍ସ ପର୍ସନ୍ ଅଛନ୍ତି, ସେ ବି ଆପଣଙ୍କୁ ହେଲ୍ପ କରିବେ ଜିନିଷପତ୍ର କିଣାକିଣି କରିବାରେ। ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ ଜିନିଷ। ତ ନିଶ୍ଚୟ ଥରେ ଅଜମରା ଫ୍ୟାସନ୍ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇ ନିଜ ବିଜନେସ୍ ଆରମ୍ଭ କରନ୍ତୁ। ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ବି ଯୋଡ଼ି ପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା ଭିଡ଼ିଓ କଲିଂ ମାଧ୍ୟମରେ ବି ଆପଣ ଜିନିଷ ଦେଖିକରି ଜିନିଷ କିଣିପାରିବେ। ତେବେ ମୁଁ ଆଶା କରୁଛି ଆମ ଫେସିଲିଟି ଆପଣଙ୍କୁ ଭଲ ଲାଗୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କାରଣ ନିଜ ଲୋକଙ୍କ ମୁହଁରୁ ଗୋଟିଏ ଜିନିଷ ଶୁଣିବାଟା ତାର ଜଜବାତ ହିଁ କିଛି ଅଲଗା। ତ ମୁଁ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।